ଏପଲ୍ ଦେଖ।
ଏଇଟା।
ହଁ, ଏପଲ୍ ଦେଖ କେଉଁଠି ଅଛି।
ଏଇଟା।
ଓକେ, ମ୍ୟାଚ୍ କରିଦିଅ। ସାଇଜ୍ କରିକି ମ୍ୟାଚ୍ କରିବ।
शाबाश बेटा, बहुत बढ़िया।
ତାର ଏଇଠି ସନ୍ଧ୍ୟାରେ ଆସିକି ଶ୍ଲୋକ ଖେଳେ। ଆଉ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଶ୍ଲୋକ ଶୋଇଛି। 7:30 ହେଲାଣି। ଶ୍ଲୋକ ଉଠିବ 7:30ରେ। ତା ଟାଇମ୍ ହେଉଛି 7:30। ପ୍ୟାଣ୍ଟ ପିନ୍ଧିଥିଲା, ପ୍ୟାଣ୍ଟ ବଦଳେଇକି ଆଉ ଗୋଟେ ପ୍ୟାଣ୍ଟ ତାକୁ ପିନ୍ଧେଇ ଦେଇଛି। ଚାଲନ୍ତୁ, ଶ୍ଲୋକକୁ ଉଠେଇବା ଏବେ। ଦେଖନ୍ତୁ, ଶ୍ଲୋକ ବାବୁ ଉଠିକି ଫ୍ରେଶ୍ ହେଇଯାଇଛନ୍ତି, କଳା ଫଳା ଲଗେଇଦେଲେ। ତାପରେ ସିଏ ଏବେ ପାଣି ପିଇବେ। ତାର ଶୋଇକି ଉଠିକି ଆଗେ ପାଣି ପିଅନ୍ତି। ପାଣି ପିଇଦିଅ। ପିଇକି ଶ୍ଲୋକ ଟଏଲେଟ୍ ଯିବେ। ଟଏଲେଟ୍ ଯାଇକି ତାପରେ ବ୍ରସ୍ କରିବେ, ଠିକ୍ ନା? ଗୁଡ଼୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ।
Good morning. ନମସ୍ତେ। ଜୟ ଜଗନ୍ନାଥ।
ଓକେ, ଶ୍ଲୋକ ଏବେ ଟଏଲେଟ୍ ଯିବେ, ଆସିକି ଆପଣଙ୍କ ସାଙ୍ଗରେ କଥା ହେଉଛୁ। ଦେଖନ୍ତୁ, ଶ୍ଲୋକ ବାବୁ ଟଏଲେଟ୍ରୁ ଆସିଯାଇଛନ୍ତି। ଏବେ କରିବେ ବ୍ରସ୍। ବ୍ରସ୍ରେ ପେଷ୍ଟ ଆଗେ ଲଗା ନିଅ। ଶ୍ଲୋକ ବାବୁ ୟୁଜ୍ କରୁଛନ୍ତି ଆମର ମାମା ଆର୍ଥର ବେରି ବ୍ଲସ୍ ଟୁଥପେଷ୍ଟ। ଚାଲ, ବ୍ରସ୍ କର। ଶ୍ଲୋକ ଆପେ ଆପେ ତାଙ୍କର ବ୍ରସ୍ କରନ୍ତି। ଆଉ ଟିକେ ତାପରେ ମୁଁ କରେଇଦିଏ। ଆଉ ଏଇଠି ତାଙ୍କର ଠିଆ ହେଇକି ବ୍ରସ୍ କରିବା ଜାଗା ହେଉଛି ତାଙ୍କର ଏଇଟା। ରୁହ, ମୁଁ ଆଉ ଥରେ କରିଦେବି। ଦେଖନ୍ତୁ, ଶ୍ଲୋକ ବାବୁ ଆମର ଆସନ ପକେଇଦେଲେଣି। ତାଙ୍କର ଡ୍ୟୁଟି ସକାଳୁ ଦୁଧ ଛତୁଆ ଖାଇବେ। ଆସନ ପକେଇକି ଏଇଠି ବସିବେ, ଦୁଧ ଛତୁଆ ଖାଇବେ। ବ୍ରସ୍ କରିସାରିଲା, ଟଏଲେଟ୍ରୁ ଆସିସାରିଲା, ତାପରେ ଦୁଧ ଛତୁଆ ଟିକେ ଖାଇବେ। ଖାଇକିନି ଟିକେ ଖେଳିବେ, ତାପରେ ପଢ଼ିବେ। ଚାଲନ୍ତୁ ଦେଖିବା ଆଜି ଶ୍ଲୋକ ଆଜି ଦିନମାନ କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ଖାଇବ ଏବେ?
ଖାଇବି ଯାଉଛି, ଖାଇବି।
ଶ୍ଲୋକ ଖାଇସାରିଛନ୍ତି ଏବେ। ଏବେ ଟାଇମ୍ ହେଇଛି 8:15। ଶ୍ଲୋକ ଆସିଲେ ଟିକେ ଖରାରେ ବୁଲିବା ପାଇଁ। ଚାଲ, ଖାଇ ପିଇ ସାରିକିନି ଟିକେ ଆସିକି ଖରାରେ ଛାତ ଉପରେ ବୁଲେ। ବୁଲେ କ'ଣ, ତା କାରନାମା ଟିକେ କରେ। କରିକିନି ତାପରେ ପଢ଼ିବାକୁ ଯାଏ। ଦେଖନ୍ତୁ, ଆସିବ, ଏଇ କାମ କରିବ ଆସିକି। ତାଙ୍କ ଘରେ ସେମାନେ ଯାଇଥିବେ ଡ୍ୟୁଟି, ଇଏ ଆସିବ, ତାର ଝାଡ଼ୁ କରିବ, ପାଣି ଖେଳିବ। ଖରା ବାହାନା ଏଇଗୁଡ଼ା ଖେଳ। ତାପରେ ଖେଳିବ ଏବେ, ଖେଳି ସାରିକି ଯିବ ଫେର ତଳକୁ। ଦେଖନ୍ତୁ, ଶ୍ଲୋକ ବାବୁ ଏବେ ଖରାରୁ ବୁଲିକି ପଳେଇ ଆସିଛନ୍ତି। ଏବେ ବସିବେ ପଢ଼ିବା ପାଇଁ। ତାଙ୍କ ଷ୍ଟଡି ଟେବୁଲ୍ ଆଣିକି ବସି ପଡ଼ିଲେ। କ'ଣ ଲେଖିବ ଶ୍ଲୋକ ଆଜି?
ଜଏଣ୍ଟ କରିବି, ଜଏଣ୍ଟ।
କ'ଣ ପଢ଼ିବ?
ଜଏଣ୍ଟ।
ଜଏଣ୍ଟ କରିବ। ଶ୍ଲୋକର ହେଉଛି ଫେଭରେଟ୍। ହଁ।
ମୋର ସବୁବେଳେ ଜଏଣ୍ଟ, ଆଉ ପାଠ କିଛି ନାହିଁ।
ଶ୍ଲୋକ କହୁଛି ମୋର ସବୁବେଳେ ଜଏଣ୍ଟ, ଆଉ ପାଠ କିଛି ନାହିଁ। ଶ୍ଲୋକକୁ ସବୁବେଳେ ମ୍ୟାଚ୍ କରିବାକୁ ଦେବ, ସେଇଟା ହିଁ ଠିକ୍। ଆଉ ଲେଖିବାକୁ ତାକୁ ଭାରି କଷ୍ଟ। ଖାଲି ଗାର ଟାଣିକି ମ୍ୟାଚ୍ କରିଦେବ ସବୁ ଚିହ୍ନେଇକିନି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ସେ କେମିତି କ'ଣ କହିବ ମ୍ୟାଚ୍ କରିବା ପାଇଁ। ସବୁବେଳେ କହିବ, ମୋତେ ସେଇଟା କରିଦିଅ, ମୁଁ ମ୍ୟାଚ୍ କରିଦେବି, ଆଉ ଲେଖିବିନି।
ଆଉ ସେଇଆ ବାସ୍।
ଦେଖନ୍ତୁ, ଶ୍ଲୋକ ବାବୁକୁ ଏଇଭଳିଆ ଆପେଲ୍ ବଲ୍ ସବୁ ଲେଖିକି ଦେବେ, ସିଏ ଖୋଜି ଖୋଜିକା ତାକୁ ମ୍ୟାଚ୍ କରିବେ। ଏଇଗୁଡ଼ା ହେଉଛି ଶ୍ଲୋକଙ୍କର ପାଠ। ଶ୍ଲୋକର ଫେଭରାଇଟ୍ ପାଠ ହେଉଛି ଏଇଟା। କହିବ, ମୋତେ ଖାଲି ସବୁବେଳେ ଏଇଭଳିଆ କରିକି ଦିଅ, ମୁଁ କରିଦେମି। ଏଇଭଳିଆ କରିଦେବ ଫାଷ୍ଟ, ତାପରେ ମୁଁ ତାକୁ ଲେଖାଏ। ଆଉ କରିଦିଅ।
ଏଠି
ଏଇଟା ଏ ପଏଣ୍ଟ ଦିଆହେଇଛି। ଏପଲ୍ ଦେଖ।
ଏଇଟା।
ହଁ, ଏପଲ୍ ଦେଖ କେଉଁଠି ଅଛି।
ଏଇଟା।
ଓକେ, ମ୍ୟାଚ୍ କରିଦିଅ। ସାଇଜ୍ କରିକି ମ୍ୟାଚ୍ କରିବ। Good boy. ତାପରେ କ'ଣ ଲେଖା ହେଇଛି?
ଏଠି ବି ଲେଖା।
କ'ଣ ଲେଖା ହେଇଛି? ବି
ALL।
ହଁ, କ'ଣ ହେଲା? ବି ଫର୍?
ବଲ୍।
ହଁ, ବଲ୍ କେଉଁଠି ଅଛି? ଆଗେ ଗୋଟିଏ ଆଡ଼େ ଲକ୍ଷ୍ୟ ଦିଅ। ତାର ଲକ୍ଷ୍ୟ ଏଠି କହିଦେଉଛି BALL। ତାପରେ ଇଆଡ଼େ ଅନେଇଲାଣି ଯେ ବଲ୍ କେଉଁଠି ଅଛି। ଆଗେ ଗୋଟେ କହିସାର। ବଲ୍ ହେଲା BALL, ball. Ball କେଉଁଠି ଅଛି ମ୍ୟାଚ୍ କର।
ବଲ୍।
ହୁଁ।
ଟମାଟୋ କପୁ।
ହଁ।
ତାପରେ କ'ଣ ଲେଖା ହେଇଛି?
C.
C for Cat କୋଉଠି ଲେଖା ହେଇଛି ଦେଖ।
Cat.
ଜଏଣ୍ଟ କର, ସାଇଜ୍ କରିକି ଜଏଣ୍ଟ କରିବ, ହେଲା? ଓକେ, କରିଦିଅ। କିନ୍ତୁ ପଢ଼ି ସାରିଲା ପରେ ଶ୍ଲୋକର ରିଆକ୍ସନ୍ ଦେଖନ୍ତୁ ଟିକେ, କେମିତି ମୁହଁ। ମାଡ଼ ଖାଇଛି। ମାଡ଼ ଖାଇଛ କି? କ'ଣ ପାଇଁ?
ମୁଁ ଚଗଲା।
ଚଗଲା ହେଉଥିଲା ବୋଲି। କେଡ଼େ ମାନେ କେତେ ସିଏ ସୁନ୍ଦର ଭାବରେ କହୁଛି ଶ୍ଲୋକ। ଦେଖନ୍ତୁ, ଶ୍ଲୋକର ପାଠ ସରିଗଲା। ଏଇଟା ମ୍ୟାଚ୍ କରିଦେଲା ଆଉ ABCD ଲେଖିଲା ଆଉ କ୍ୟାପିଟାଲ ଲେଟର୍ ଲେଖିଲା, ସ୍ମଲ୍ ଲେଟର୍ ଲେଖିଲା। ତାପରେ ତା ନାଁ ଆଉ ତା ବାପାଙ୍କ ନାଁ ଲେଖିଦେଲା। ଆଉ କ'ଣ, ଏଠି ଏପଲ୍ ବଲ୍ ଲେଖିଛି ଆଉ
ଓ ମମି।
ଆଉ ଏଠି ଦେଖନ୍ତୁ, ହିନ୍ଦୀ ଅ ଆ ଲେଖିଛି, ଅ ଆ ଓ ଯାକେ ଲେଖିଛି ଆଉ ଶିଖୁଛି ଏବେ। ଆଉ ଏଠି ତ ତାଙ୍କର ହିସାବ କରିଦେଇଛନ୍ତି। ଆଉ ଏଇ ହେଲା ସକାଳର ରୁଟିନ୍ ଗଲା ଏତିକି। ତାପରେ ଦେଖିବେ କ'ଣ କରୁଛି ଶ୍ଲୋକ।
ବାଏ, ନମସ୍ତେ।
ଦେଖନ୍ତୁ, ଏବେ ଟାଇମ୍ 11ଟା ହେଇଯାଇଛି। ଶ୍ଲୋକ ବାବୁ ଏବେ କ'ଣ ଖାଉଛନ୍ତି? କ'ଣ ଖାଉଛ ଶ୍ଲୋକ?
ଗୋଆ।
ଗୁଆଭା। ଶ୍ଲୋକ ଏବେ ଗୁଆଭା ଖାଉଛନ୍ତି। ଶ୍ଲୋକଙ୍କର ରୁଟିନ୍ ହେଲା ଯେ 11ଟା ବେଳେ କିଛି ନା କିଛି ସେ ଫ୍ରୁଟ୍ ଖାଇବେ। ବାନାନା ହଉ, ଆପେଲ୍ ହଉ, ଗୁଆଭା ନହେଲେ ଅରେଞ୍ଜ, କିଛି ନା କିଛି ଫ୍ରୁଟ୍ ଗୋଟେ ଖାଇବେ। ତାପରେ ଗାଧେଇକିନି ଯାଇ, ଏବେ ଗାଧେଇ ନାହାନ୍ତି ଶ୍ଲୋକ। ଶ୍ଲୋକ ଏକାଥରେ ଗାଧଉଛନ୍ତି 12ଟା ବେଳେ। ଏବେ ଟାଇମ୍ 11ଟା ହେଇଛି। ଏବେ ଇଏ କରିବେ, ତାପରେ 12ଟା 12:30 ବେଳେ ଗାଧେଇବ।
ଏବେ ଖେଳିବି।
ହଁ, ଏବେ ଶ୍ଲୋକ ପାଠ ପଢ଼ି ସାରିକିନି ଖାଉଛନ୍ତି, ତାପରେ ଖେଳିବେ ଫେରେ। ଆଉ ହଉ ଶ୍ଲୋକ, ଖାଇଦିଅ ହେଲା। ଶ୍ଲୋକ ଆଜି ଦିନମାନ କ'ଣ କରିଛି ଆପଣଙ୍କୁ ଦେଖାଉଛି। ଖାଇଦିଅ।
ବାଏ।
ଦେଖନ୍ତୁ, ଶ୍ଲୋକ ବାବୁ ଏବେ ଗାଧେଇକି ପଳେଇ ଆସିଛନ୍ତି। ଗାଧେଇକି ଆସିଲେ, କହିଲେ ମୁଁ ଗାଧେଇକି ଆସିଛି, ମୋତେ ଭିଡ଼ିଓ କର। ଗାଧେଇକି ଆସିଲା? ଓକେ, ଡ୍ରେସ୍ ପିନ୍ଧ। ୱାଓ, ହେଲା, ଉଠିଯାଅ। ଠାକୁରଙ୍କୁ ନମସ୍କାର କଲେ ଶ୍ଲୋକ। ଶ୍ଲୋକ ରେଡ଼ି ପୁରା। ଶ୍ଲୋକ ବାବୁ ଫ୍ରେଶ୍ ହେଇଯାଇଛନ୍ତି ମେକଅପ୍ ସେକଅପ୍ ନେଇକି। ଦେଖନ୍ତୁ, ଶ୍ଲୋକ ବାବୁ ଏବେ ଗାଧେଇକିନି ପୁରା ରେଡ଼ି ହେଇଯାଇଛନ୍ତି ମେକଅପ୍ ସେକଅପ୍ ନେଇ। ଫ୍ରେଶ୍, ପୁରା ଫ୍ରେଶ୍। ଚାଲ, ଆସନ ପକା, ଖାଇବ। ପକା। ଶ୍ଲୋକ ତାର ନିଜେ ଆସନ ପକାଏ, ମୁଁ ବାଢ଼ିକି ଦେଲେ ତାର ଖାଇବ। ବସ, ମୁଁ ଆଣୁଛି। ଓକେ।
ଲୋ ଲୋ ଲୋ, ମୁଁ ଆଗେ ପକେଇ ସାରେ।
ହଁ, ପକେଇଦେଲ। ବସ, ହାତ ମାରନ୍ତୁନି। ଶ୍ଲୋକ ବାବୁ ବସିଛନ୍ତି ଖାଇବାକୁ ଏବେ। ଆଜି ସାଧା ସାଧା ଶ୍ଲୋକ ବାବୁଙ୍କର। ସେଥିନାଗି କ'ଣ ହେଇଛି ସେଇଟା? କଲରା। କଲରା ହେଇଛି, ଶ୍ଲୋକ ବାବୁ ଖାଇବେ। ଭାତ।
କଲରା, କଲରା, ଭାତ, ଭାତ, ଡାଲି।
ହୁଁ, ଖାଇଦିଅ। ଓକେ, ଖାଇଦିଅ, ହେଲା। ଦେଖନ୍ତୁ, 2ଟା 45 ବାଜିଯାଇଛି ଏବେ। ଶ୍ଲୋକ ବାବୁ ବିଛଣା ଉପରେ ଗଡ଼ୁଛନ୍ତି, ଶୋଇବେ ଏବେ। 2ଟା 45ରେ ଶୋଇବେ ସିଏ। ହଁ, 2ଟା 45ରେ ଶୋଇବାକୁ ଗଲେ ଶ୍ଲୋକ 2ଟା 55 ସୁଦ୍ଧା ତାର ନିଦ ହେଇଯିବ। ସେ ଯାଇକି ଉଠିବ 5ଟା ପରେ। ଓକେ, ଚାଲ ଶୁଅ, ନିଜ ଜାଗାକୁ ଯା। ଶ୍ଲୋକ ଶୋଇବେ ଏବେ। ଶୋଇକି ଉଠିଲେ ଆପଣଙ୍କ ସାଙ୍ଗରେ କଥା ହେବେ ଶ୍ଲୋକ।
Good night.
Good night.
Bye. ନମସ୍ତେ। Bye.
Good night ହେଇଗଲାଣି ଶ୍ଲୋକର ଦିନରୁ।
ଜୟ ଶ୍ରୀରାମ।
ହଁ, ଜୟ ଶ୍ରୀରାମ। ଶୁଅ। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। 5ଟା କେଇଟା ଟାଇମ୍ ହେଇଛି? 5ଟା 38। ଶ୍ଲୋକ ବାବୁକୁ ଆଜି ଉଠେଇ ଉଠେଇ ଉଠୁନାହାନ୍ତି, ପୁରା ନିଦ ହେଇଯାଇଛି ତାଙ୍କୁ। ଆଉ ଚାଲନ୍ତୁ, ଶ୍ଲୋକକୁ ଉଠେଇବା। ଆଜି କ'ଣ ଶୋଇଥିବେ ଗଲା? ଓ ବାବୁ, ଶ୍ଲୋକ ବାବୁ ଉଠି ସାରିଲେଣି, ଜାଣି ଶୁଣିକି ମିଛି ମିଛିକା ଏଠି ନାଟକ କରୁଛନ୍ତି ମୁହଁରେ ହାତ ଦେଇକିରି। ଉଠିଯାଅ, ଚାଲ ଉଠିଯାଅ, 5:30 ହେଇଗଲାଣି। ପାଣି ପିଇଦିଅ। ଶ୍ଲୋକ ଉଠିଲେ ଆଗେ ପାଣି ପିଅନ୍ତି। ଶୋଇବା ପୂର୍ବରୁ ପାଣି ପିଇକି ଶୋଇଥିବ ଆଗରୁ, ତାପରେ ଶୋଇକି ଉଠିଲେ ପାଣି ପିଅନ୍ତି। ପାଣି ପିଇ ସାରିଲେଣି, ଫେର କହୁଛନ୍ତି ଆଉ ଦିଅ। ହଉ, ଠିକ୍ ଅଛି, ମୁଁ ଆଉ ଦେବି ପଛରେ। ଚାଲ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦିଅ।
ଆଉ ବାପା କେତେବେଳେ ଆସିବେ?
ବାପା ଆଉ ଟିକେ ପରେ ଆସିବେ। ତାପରେ କ'ଣ କରିବା ଦେଖେଇବା। ଦେଖନ୍ତୁ, ଶ୍ଲୋକ ବାବୁ ଶୋଇକି ଉଠିକି ଫେର ଥରେ ବିଛଣାରେ ଗଡ଼ିବେ। କ'ଣ ପାଇଁ ଗଡ଼ୁଛ? ଉଠିକି ଚାଲ, ଖାଇଦେବ କ'ଣ ଟିକେ, ତାପରେ ବୁଲିଯିବା। ଆସ, ଉଠିକି ଆସ, ଉଠିକି ଆସ। ସର୍କସ କଲାଣି ଶ୍ଲୋକ। ଶୋଇକି ଉଠିକି ପାଣି ପିଇକି ଫେର ଟିକେ ସିଏ ଗଡ଼ିବ ଏଇଭଳିଆ, ତାପରେ ଖାଇବାକୁ ଯିବ। ଆସ, ଫେର ମାର୍କେଟ ଯିବା ବୁଲି। ଉଠ। କ'ଣ ଟିକେ ଖାଇଦେବ? କେଉଁଠି? ମାର୍କେଟରେ କ'ଣ ଟିକେ ଖାଇଦେବ? କ'ଣ ଟିକେ ଖାଇଦେବ?
ଚିପ୍ସ ଖାଇବି, ଚିପ୍ସ, କୁରକୁରି, ଲେଜ୍।
ୱାଓ, କେତେ ସୁନ୍ଦର ଜିନିଷ ଶ୍ଲୋକ କହିଦେଲେ। ଚିପ୍ସ, କୁରକୁରି, ଲେଜ୍ ଖାଇଦେବ ସେ ମାର୍କେଟରେ, ଆସିଲେ ଉପମା ଖାଇବ। ଜଲ୍ଦି ଦୌଡ଼ିକି ଆସ, ଏଠି ଉପମା ଥୁଆ ହେଲାଣି। ଉଠିକି ଆସ, ଚାଲ, ବସ ବସ, ଖାଇଦିଅ ଉପମା, ତାପରେ ମାର୍କେଟ ଯିବା, ହେଲା? ବାଏ। ଦେଖନ୍ତୁ, ଶ୍ଲୋକ ବାବୁ ଖାଇ ପିଇ ସାରିଲେ, ଏବେ ଚାଲିଲେ ତଳକୁ, ମାର୍କେଟ ବୁଲିକି ଆସିବେ। ବଟଲ ଧରିଛନ୍ତି, ଦୁଧ ଆଣିବେ ଆଉ ବୁଲିବାଲିକି ଆସିବେ। ଚାଲ ଚାଲ। ଶ୍ଲୋକର ଦୁଧ ଆସିଯାଇଛି। ଏଇଠି ଆସିକି ଶ୍ଲୋକ ବସେ ତାର। ଏଇଠି ସନ୍ଧ୍ୟାରେ ଆସିକି ଶ୍ଲୋକ ଖେଳେ। ଆଉ ଚାଲ, ଦୁଧ ସେଠି ରଖ, ଖେଳିକି ବୁଲିକି ଆସିବ ଟିକେ। ଆସ, ଯା, ଛି, ପାଟି ପୁରା ନା। ଚାଲ। ଦେଖନ୍ତୁ, ଏବେ ସନ୍ଧ୍ୟା 7:30 ହେଇସାରିଛି। ଶ୍ଲୋକ ବାବୁ ବସିକିନି ପାଠ ପଢ଼ୁଛନ୍ତି। 7:30 ବେଳେ ଶ୍ଲୋକ ବାବୁ ବସିକି ପଢ଼ନ୍ତି। କ'ଣ ଲେଖୁଛ ଶ୍ଲୋକ?
0।
ହଁ, 1 2 ଲେଖୁଛନ୍ତି ଏବେ, ତାପରେ ବହି ପଢ଼ିବେ। 1 1 11 ଲେଖିଯା। ବଙ୍କି ଯାଉଛି, ସିଧା କରିକି ଲେଖ। ଏବେ ଶ୍ଲୋକର ପଢ଼ିବା ଟାଇମ୍ ତ, ଶ୍ଲୋକ ପଢ଼ି ସାରୁ, ଆପଣଙ୍କ ସାଙ୍ଗରେ କଥା ହେବ। ଶ୍ଲୋକର ଏବେ ପଢ଼ା ସରିଯାଇଛି। କ'ଣ ଲେଖିଛ ଶ୍ଲୋକ, ଟିକେ ଦେଖେଇ ଦିଅନି। ହିନ୍ଦୀ କ ଖ ଲେଖିଛନ୍ତି ଆଉ ନାଁ ଲେଖିଛନ୍ତି ଏଠି। ଦେଖନ୍ତୁ କେମିତି ଲେଖିଛନ୍ତି ସିଏ ଛାଟି ଛାଟିକି ଶ୍ଲୋକ ଅକ୍ଷର। ଭଲ ଦେଖାଯାଉଛି ଶ୍ଲୋକ ତମକୁ?
ସୁନ୍ଦର ପୁରା।
ପୁରା ସୁନ୍ଦର। ଶ୍ଲୋକ ନିଜ ଅକ୍ଷର।
ଆଉ ଏଇ
100 ପୁନା ସରିଗଲା ବା। ଚାଲ, ଶ୍ଲୋକର ପଢ଼ା ସରିଗଲା, ତାପରେ ଏବେ ଖାଇବ ଶ୍ଲୋକ। ଚାଲ ଖାଇବା।
ଚାଲ ଖାଇବା, ଚାଲ।
ଏବେ ଟାଇମ୍ ହେଇଛି 8:45, 8:40 ହେଇଛି। ଶ୍ଲୋକ ଏବେ ଖାଇବେ। ପଢ଼ା ସରିଲା, ଏବେ ଖାଇବେ। କ'ଣ ଖାଇବ ଶ୍ଲୋକ?
ମୁଁ କିଛି ଦୁଧ ରୁଟି।
କ'ଣ ଖାଇବ? ଦୁଧ ରୁଟି, ଓକେ, ବସ।
ଦେଖ।
ହଁ, ପଢ଼ା ସରିଲା ଶ୍ଲୋକର 8:30ରେ। 8:40ରେ ସେ ଏବେ ଖାଇବ। ଚାଲ ବସ, ମୁଁ ଆଣୁଛି, ହେଲା। ଦେଖନ୍ତୁ, ଶ୍ଲୋକ ଏବେ ଖାଇସାରିଛନ୍ତି, ବାହାରିଛନ୍ତି ବ୍ରସ୍ କରିବାକୁ। ପ୍ରତିଦିନ ସେ ଖାଇସାରିକି ଶୋଇବା ପୂର୍ବରୁ ବ୍ରସ୍ କରେ। ବ୍ରସ୍ କର ନା ତମେ? ହଁ।
ସମସ୍ତେ ବ୍ରସ୍ କରିକି ରାତିରେ ଶୋଇବେ, ନହେଲେ ଦାନ୍ତ ଖରାପ ହେଇଯାଉ ଆଉ ତମେ ଖାଇପାରିବନି କିଛି ତମେ।
ଓକେ, ସମସ୍ତେ ବ୍ରସ୍ କରିକି ଶୋଇବେ, ହେଲା।
Good night, bye.
ଶ୍ଲୋକ ଏବେ।
ବ୍ରସ୍ ସାରିକି ଶୋଇବେ। ବ୍ରସ୍ ସାରିକି ଏବେ ଶ୍ଲୋକ ଶୋଇବେ। ଆଉ ସବୁ କାମ ଶ୍ଲୋକଙ୍କର ସରିଗଲା, ଏବେ ଶୋଇବେ ଶ୍ଲୋକ। ଦେଖନ୍ତୁ ତାକୁ, ମାନେ ଶ୍ଲୋକ ହାତ ଗୋଡ଼ଟା ସବୁବେଳେ ଚାଲିବା ଦରକାର, ନହେଲେ ଭଲ ନୁହଁ ନା। ଚାଲ, ବ୍ରସ୍ ଥୁଅ, ଆସ।
ମୁଁ ଯାଉଛି ଶୋଇବି। ଭିଡ଼ିଓ ଲାଇକ୍ କରିବେ। ବାଏ, ସବସ୍କ୍ରାଇବ୍, ବାଏ, ନମସ୍ତେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଗୁଡ୍।
Good night.
ଯାଅ, ଶୋଇବ ଯା। ଚାଲ।